ଧାନ ସହ ଅନ୍ୟାନ୍ୟ ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟରେ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏ ସଂକ୍ରାନ୍ତ ପ୍ରସ୍ତାବରେ କେନ୍ଦ୍ର କ୍ୟାବିନେଟ୍ ମୋହର ମାରିଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟରେ 69 ଟଙ୍କା ବୃଦ୍ଧି କରାଯାଇଛି। ପୂର୍ବରୁ ଧାନ ଏମ୍ଏସ୍ପି ଥିଲା 2300 ଟଙ୍କା, ଏବେ 69 ଟଙ୍କା ବଢ଼ି 2369 ଟଙ୍କା ହେଲା। ଅର୍ଥାତ୍ ଏବେ ଚାଷୀଙ୍କ ଠାରୁ 2369 ଟଙ୍କାରେ ଧାନ କିଣିବେ ସରକାର। ତେବେ ଓଡ଼ିଶା ସରକାର ଏହି ଏମ୍ଏସ୍ପି ଉପରେ 800 ଟଙ୍କାର ଇନପୁଟ ସବସିଡି ଦେଉଛନ୍ତି। ଓଡ଼ିଶାରେ ଇନପୁଟ ସବସିଡିକୁ ମିଶାଇ ଧାନ କ୍ୱିଣ୍ଟାଲ ପିଛା 3169 ଟଙ୍କା ପାଇବେ ଚାଷୀ। ଏହି ବର୍ଦ୍ଧିତ ଦର ଚଳିତ ଖରିଫ ଋତୁରୁ ଲାଗୁ ହେବ। ସେହିପରି 2025-26 ଖରିଫ ଋତୁ ପାଇଁ 14ଟି ଫସଲର ଏମ୍ଏସ୍ପି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର, ଯେଉଁ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ହରଡ଼ କ୍ୱିଣ୍ଟାଲ ପିଛା ଦରରେ 450 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ମୁଗ କ୍ୱିଣ୍ଟାଲ ପିଛା ଦରରେ 86 ଟଙ୍କା ବୃଦ୍ଧି କରାଯାଇଛି। ସବୁଠୁ ଅଧିକ ଏମ୍ଏସ୍ପି ବୃଦ୍ଧି କରାଯାଇଛି ମାଣ୍ଡିଆରେ। ମାଣ୍ଡିଆ କ୍ୱିଣ୍ଟାଲ ପିଛା ଦରରେ 596 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ବିରି କ୍ୱିଣ୍ଟାଲ ପିଛା 400 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ଜୱାର କ୍ୱିଣ୍ଟାଲରେ 328 ଟଙ୍କା ଏବଂ ବାଜରାର ଏମ୍ଏସ୍ପିରେ 150 ଟଙ୍କା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର କ୍ୟାବିନେଟ୍।
के लिए किसानों के लिए बहुत बड़ा एक फैसला लिया गया है। आप सब जानते हैं कि खरीफ की फसल में जिस तरह से पिछले 10-11 वर्षों में मैसिव वृद्धि की गई है एमएसपी की, उसी कड़ी में सीएसीपी की रिपोर्ट पर 2025-26 के खरीफ मार्केटिंग सीजन के लिए आज कैबिनेट में एमएसपी अप्रूव हुआ है। टोटल अमाउंट इसका 2,07,000 करोड़ के आसपास का एस्टिमेट किया गया है। और जैसा कि प्रधानमंत्री श्री नरेंद्र मोदी जी ने प्रतिबद्धता दिखाई है किसानों को उनकी कॉस्ट के ऊपर 50% मिनिमम मार्जिन मिले, कम से कम मार्जिन मिले, उसका ध्यान रखा गया है।